ମୋ ମାଆକୁ ଯେମିତି ମୋଠୁ ଚଳେଇ ନେଇଛି, ତାକୁ ଯେମିତି ମାରି ଦିଆଯାଉ। ସିଏ ଯେମିତି ସୂର୍ଯ୍ୟ ଆଲୋ ଯେମିତି ଟୋଟାଲି ନ ଦେଖେ। ମୋ ମା ଭଉଣୀକି ଯେରକମ କରିକି ମାରିଛି, ତାକୁ ସେଇଭଳିଆ କରିକି ମାରିଦିଅ।
ଦୁଇ ମହିଳା ନିଖୋଜ ଘଟଣାର ନୂଆ ମୋଡ଼। ଉଦ୍ଧାର ହେଲା ଖପୁରୀ, ଦାନ୍ତ ଓ ହାଡ଼। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ନାୟକାଣିଡିହ ଥାନା ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ପାଞ୍ଚଘରିଆ ଗାଁ ପାଖ ସମୁଦ୍ର ନାଳିରୁ ଉଦ୍ଧାର ହେଲା ମଣିଷ ଖପୁରୀ। ନାୟକାଣିଡିହ ଥାନା ପାଞ୍ଚଘରିଆ ଅଞ୍ଚଳରୁ ଦୁଇ ଜଣ ମହିଳା ନିଖୋଜ ଥିବା ନେଇ ଥାନାରେ ହୋଇଥିଲା ମାମଲା। ପୋଲିସ ପକ୍ଷରୁ ମିଳୁଥିବା ସୂଚନା ଅନୁଯାୟୀ, ସ୍ୱାମୀ ଗୁରୁପଦ ଗାଏନ ନିଜ ସ୍ତ୍ରୀ ଓ ଶାଶୁକୁ ହତ୍ୟା କରି ଏହି ସମୁଦ୍ର ନାଳିରେ ପୋତି ସ୍ତ୍ରୀ ଓ ଶାଶୁ ନିଖୋଜ ଥିବାର ନାଟକ କରିଥିଲା। ମଣିଷ ଖପୁରୀ ଉଦ୍ଧାର ହେବା ପରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଚଳାଇଛନ୍ତି ତଦନ୍ତ। ମୁଖ୍ୟ ଅଭିଯୁକ୍ତ ଗୁରୁପଦକୁ ଅଟକ ରଖି ଖୋଳତାଡ଼ କରୁଛି ନାୟକାଣିଡିହ ଥାନା ପୋଲିସ।
ନାଁଟା?
କାକୁଡ଼ି ଗାଇଏନ।
କଣ ଘଟଣା ଘଟିଥିଲା ଆପଣଙ୍କ ଭଉଣୀ?
ମୋ ମା ଆଉ ମୋ ଭଉଣୀ ଯାଇଥିଲା ବାଲିମୁଣ୍ଡା ବଜାରକୁ ସୁଭଦ୍ରା ଯୋଜନା କରିବା ପାଇଁ। ବଜାରରୁ ଆଉ ଫେରି ନାହିଁ। ଆମେ ଖୋଜାଖୋଜି କଲାକୁ ରାସ୍ତାରେ ଦେଖିନି, ତାର ଭଙ୍ଗା ଚୁଡ଼ି କିଛି ପଡ଼ିଛି। ତାପରେ ଯାଇ ଥାନାରେ ଏଫଆଇଆର ଦେନୁ। ଥାନା ବାଲା ଆସି ସକାଳ ଇନକ୍ୱାରି କରି ନେଇକି ଗଲେ। ତାପରେ 20 ଦିନ ପରେ ଗୋଟେ ମୁଣ୍ଡ ମିଳିଲା। ଅନେକ ଦୂରରେ ନାଳି ପାଖରେ ଗୋଟେ ମୁଣ୍ଡ ମିଳିଲା। ସେ ମୁଣ୍ଡ ଦେଖି କିଏ ଖବର ଦେଲାକୁ ଆସିଛନ୍ତି ଥାନା ବାଲା ସବୁ। ଆଉ କିଛି ଜାଣି ନାହିଁ।
ଆପଣଙ୍କ ଭଉଣୀ ନାଁ କଣ? ମାଙ୍କ ନାଁ କଣ?
ଯମୁନା ସାମଲ ମାଙ୍କ ନାମ, ଭଉଣୀର ନାମ କୌଶଲ୍ୟା ଗାୟନ।
ମାରିଛି ତାଙ୍କ?
ନା, ଗୁରୁପଦ ଗାୟନ। ସେ ଯେମିତି ସୂର୍ଯ୍ୟର ଆଲୋ ନ ଦେଖେ ଆଉ ତାକୁ ଏଠି ତା ସ୍ୱାମୀ।
ଶୁଣା ହଉଛି ସେ
କୌଶଲ୍ୟା ଗାୟନର ସ୍ୱାମୀ ସିଏ ଗୁରୁପଦ ଗାୟନ।
ତାଙ୍କୁ ସେ ଡିଭୋର୍ସ ଦେଇଥିଲେ?
ହଁ, 3 ମାସ ତଳେ ଡିଭୋର୍ସ ହେଇଥିଲେ।
ତାପରେ କାହିଁକି ଏମିତି ଘଟଣା ଘଟିଲା?
ତାପରେ ମୁଁ ଜାଣିନାହିଁ। ମୋ ଭଉଣୀ ହାଇଦ୍ରାବାଦରେ ରୁହେ। ତାଙ୍କ ଭିତରେ କଣ ହଉଛି ମୁଁ ଜାଣିନାହିଁ।
ଆପଣ କଣ ଚାହୁଁଛନ୍ତି?
ମୋ ମାକୁ ଯେମିତି ମୋଠୁ ଚଳେଇ ନେଇଛି, ତାକୁ ଯେମିତି ମାରି ଦିଆଯାଉ। ସିଏ ଯେମିତି ସୂର୍ଯ୍ୟ ଆଲୋ ଯେମିତି ଟୋଟାଲି ନ ଦେଖେ। ମୋ ମା ଭଉଣୀକି ଯେରକମ କରିକି ମାରିଛି, ତାକୁ ସେଇଭଳିଆ କରିକି ମାରିଦିଅ।
ଭଦ୍ରକ ବାସୁଦେବପୁର ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।